ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ 6 ବର୍ଷିୟା ଶିଶୁର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ତେଲେନପାଲି ଶାସ୍ତ୍ରୀନଗର ଅଞ୍ଚଳରେ। ମୃତକ 6 ବର୍ଷିୟା ତୁଳସୀ ମହାନନ୍ଦଙ୍କ ଦେହରେ କୌଣସି କାରଣରୁ ଫୋଟକା ଫୋଟକା ହୋଇଯାଇଥିଲା। ତେବେ ଏନେଇ ଶିଶୁର ବାପା ଓ ମା ତାକୁ ଗାନ୍ଧୀଛକ ସ୍ଥିତ ଡକ୍ଟର ସରୋଜ ପ୍ରଧାନଙ୍କ କ୍ଲିନିକକୁ ନେଇ ଆସିଥିଲେ। ତେବେ ସେଠାରେ ଏକ ଇଞ୍ଜେକ୍ସନ ଦେବା ପରଠାରୁ ଶିଶୁଟି ଅଚେତ ହୋଇପଡ଼ିଥିଲା। ତାକୁ ତୁରନ୍ତ ମଣ୍ଡଳିଆସ୍ଥିତ କେନ୍ଦ୍ରୀୟ ହସ୍ପିଟାଲ ପରେ ଝାରସୁଗୁଡ଼ା ସ୍ଥିତ ଜଣେ ଶିଶୁ ବିଶେଷଜ୍ଞଙ୍କ ପାଖକୁ ନିଆଯାଇଥିଲା। କିନ୍ତୁ ଝାରସୁଗୁଡ଼ାଠାରେ ଶିଶୁକୁ ଡକ୍ଟର ମୃତ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ଲୋକେ ଗତକାଲି ବ୍ରଜରାଜନଗର ଥାନା ଘେରାଉ କରିବା ସହ ଡକ୍ଟର ସରୋଜ ପ୍ରଧାନଙ୍କୁ ଗିରଫ ଦାବି କରିଥିଲେ। ତେବେ ଡାକ୍ତର ଫେରାର ଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମ ଗୋଟେ ଝିଅ ଛୁଆଟେ 7-8 ବର୍ଷ ହେବ, ତା ବ୍ୟାକ୍ ସାଇଡ଼୍ରେ କିଛି ଗରମରୁ ଫୋଡ଼ା ଫୋଡ଼ା ବାହାରିଥିଲା। ତାକୁ ତା ମା ବାପା ସେଇଟା ଦେଖିକି ସେ ସରୋଜ ପ୍ରଧାନ ଡକ୍ଟର ଯେଉଁ ଗାନ୍ଧୀ ଛକରେ ଅଛି, ଡକ୍ଟର ତ ନୁହେଁ, ସେ ଝୋଲା ଛାପ ଡକ୍ଟର, ତା ପାଖକୁ ନେଇଥିଲେ। ସେ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲା, ଝିଅର ରିଆକ୍ସନ୍ ହେଲା, ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା ସେଠି, ହଁ, ବେହୋସ ହେଇଗଲା। ତାପରେ ତାର ସରୋଜ ପ୍ରଧାନର ଯେଉଁ ଆଟେଣ୍ଡର ଥିଲା, ସେ ଆଟେଣ୍ଡରଟା ତା ମା ବାପାକୁ ଆଉ ଛୁଆକୁ ଧରିକି ମଣ୍ଡଳିଆ ସେଣ୍ଟ୍ରାଲ ହସ୍ପିଟାଲକୁ ଗଲା। ମଣ୍ଡଳିଆ ବାଲେ ସେ ଛୁଆର ସିଚୁଏସନ୍ ଦେଖିକି ମନା କରିଦେଲେ। ସେମାନେ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ହେଡ଼କ୍ୱାର୍ଟରକୁ ପଠାଇଦେଲେ ହସ୍ପିଟାଲକୁ। ତା ଆଟେଣ୍ଡରଟା ସାଙ୍ଗରେ ଗଲା। ସେ ଝାରସୁଗୁଡ଼ା ହସ୍ପିଟାଲକୁ ନ ନେଇକି ସେ ବାଟରେ ଆର୍ କେ ସିଂ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛି, ତା କ୍ଲିନିକ୍ ପାଖକୁ ନିଆଗଲା ଆଉ ତା କ୍ଲିନିକ୍ରେ ତାକୁ ଭର୍ତ୍ତି କରାଗଲା। ତା ଆର୍ କେ ସିଂ ତାକୁ ଗୋଟେ ଜାଣିପାରିଲେନି କିଛି କ'ଣ ହେଇଛି ଘଟଣାଟା ବୋଲିକି। ତାକୁ ଅକ୍ସିଜେନ୍ ଦେଲେ। ଅକ୍ସିଜେନ୍ ଦେବା ପରେ ସେ ଦୁଇ ପଦ କଥା ହେଲା, ତାପରେ ସେନ୍ସଲେସ୍ ହେଇଗଲା। ସେଇଠୁ ତା ଜୀବନଟା ଚାଲିଯାଇଛି।
ସେ ନ୍ୟାୟ ମିଳିବା କି ସେ ଛୁଆର ତ ଜୀବନ ଆଉ ନି ଆସେ, ବୁଝିଲେ କି ନାଇଁ? ଯେତେବେଳେ ମୁଇଁ ଶୁଣିଲି ପୁରା ଡିଟେଲ୍ସଟା, ତ ମୁଇଁ ପୁରା ଯେନ୍ତା କହିଲେ ମାନେ ଜଣା ପଡ଼ୁଛେ କିଛି ନାହିଁ, ସେ ଛୁଆର କିଛି ହେଇ ବି ନିଥିବା ଜଣା ପଡ଼ୁଛେ, ଖାଲି ଜଷ୍ଟ ଗୋଟେ ଗରମରୁ କାଣା ଗୋଟେ ବାହାରି ଯାଇଥିଲା ଯେନ୍ତା କହୁଛନ୍। ତ ଇଟା ଇ ଯେନ୍ ଆମର ଯେନ୍ ଖାଲି ଇ ଯେନ୍ ସବୁ ଜାଗାରେ ଇ ଯେନ୍ ଆପଣଙ୍କୁ ମାଧ୍ୟମରେ ମୁଇଁ କହିଦେଉଛେ, ଏ ସବୁ ଝୁଲା ଛାପ ଡକ୍ଟର ପୁରା ବନ୍ଦ ହେବାର କଥା, କାଁଜେ ଇମାନେ ପୁରା ତାର୍ ମାନେ ମନୁଷ୍ୟମାନଙ୍କୁ ମାରି ଦଉଛନ୍।